ଆଉ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ମା ବି ବସିଛନ୍ତି। ମା ଦେଇ ପଳେଇବା ନା କ'ଣ?
ହଁ, ଆଜି ତ ଡାକ୍ତର ନାହିଁ।
ହଁ। ମା ବସି ପଡ଼, ମା ଭଲକି ବସିବ। ହଁ, ଓକେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ହାତୀଗଡ଼ ହସ୍ପିଟାଲରେ ଅଛି। ଆଉ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ମା ବି ବସିଛନ୍ତି। ମା ଦେଇ ପଳେଇବା ନା କ'ଣ?
ହଁ, ଆଜି ତ ଡାକ୍ତର ନାହିଁ।
ହଁ, ତ ସାଙ୍ଗମାନେ, ଆଜି ଆମେ ଆସିବା ପାଇଁ ଟିକେ ଲେଟ୍ କରିଦେଲେ ଆଉ ଡକ୍ଟର ବାବୁ ନାହାନ୍ତି, ତେଣୁ ଫିର୍ କାଲି ଆସିବା। ତ କ'ଣ ହେଇଛି କ'ଣ ନାହିଁ ହେଇନି ସେଟା ତ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଡକ୍ଟର ନାହାନ୍ତି, ଆମେ ଏବେ ଘରକୁ ଯାଉଛୁ। ତେଣୁ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ବର୍ତ୍ତମାନ ଘରକୁ ଯିବା। ମା ଆସ, ବସନି। ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି I love ମୋ ଡାକ୍ତର ଲେଖା ହେଇଛି, ଆମ ହାତୀଗଡ଼ ଡାକ୍ତରଖାନା। ମା ବସି ପଡ଼, ମା ଭଲକି ବସିବ। ହଁ, ଓକେ। ଭାଇ କହୁଥିଲା ସକାଳେ ଯାଅ, ନହେଲେ ଡକ୍ଟରକୁ ପାଇବନି ହେଲା। ତ ଆଜି ଲେଟ୍ ହେଇଗଲା। ଆଉ ଉଫ୍ ସାଙ୍ଗମାନେ, କି ଖରା, ମାନେ ମେଘୁଆ ପାଗ, ମାନେ ମେଘୁଆ ଖରା ଦେଇଛି ନା, ଆପଣମାନେ ଦେଖିପାରୁଛନ୍ତି ମୋ ଆଖିର ମାନେ ପାଣି ଝଳ ଝଳ ହେଇଗଲାଣି ମାନେ ଏଇ ଖରାରେ। ଆଉ ଭାଇ ଆଉ ହସ୍ପିଟାଲକୁ ଆଜି ଯାଇଥିଲେ, କିନ୍ତୁ ହସ୍ପିଟାଲରେ ଆଜି କିଛି କାମ ହେଇପାରିଲାନି। ତ ଫିର୍ କାଲକି ଯିବା। ତ ମାଆଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତ ଭାଇ କ'ଣ କହିବି, ଗଲା କାଲି ଆମର ସୁଖ ଦିନ ଥିଲା, ଆଜି ଆମର ଦୁଃଖ ଦିନ, ମାନେ ସୁଖ ଦୁଃଖ ଏମିତି ଚାଲିଛି ମାନେ ଲାଇଫ୍ରେ, ଆଉ କ'ଣ କହିବି। ତାପରେ ଏଠି ଦେଖିପାରୁଛନ୍ତି ଟିକି ମା, ଟିକି ମାକୁ ବି ଆଜି ଇଞ୍ଜେକ୍ସନ୍ ଦିଆହେଇଛି। ମାନେ କିସ କହିବ ହେଲା, ତିନିଟା ଇଞ୍ଜେକ୍ସନ୍, ବାପରେ ବାପରେ।
ତିନିଟା। ତିନିଟା, ତିନିଟା। ହଁ।
ଟିକି ମା, ହଁ ଟିକି ମା, ହେଁ ଟିକି ମା। ସାଙ୍ଗମାନେ, ବର୍ତ୍ତମାନ ଟିକେ ଗୋଡ଼ ଧୋଇବା। ଗୋଡ଼ ଧୋଇ ସାରିଲା ପରେ ଟିକେ ମୁଁ ମାନେ ଟିକେ ମୋତେ ଶୋଇବା ପାଇଁ ପଡ଼ିବ ହେଲା। ମାନେ ନିଦ, ମାନେ ବହୁତ ଜବରଦସ୍ତ ନିଦ ଲାଗୁଛି ହେଲା। ମାନେ ଏମିତି ଖରା ହେଲେ ମଣିଷ ଆଉ ରହିବ? ହଁ, ଦିମାଗ ଖରାପ ହେଇଯିବ ହେଲା, ମୁଣ୍ଡ ବଥା ହେଇଗଲା ଭାଇ, ସତ କହୁଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଶୋଇଯାଏ ହେଲା, ବହୁତ ନିଦ ଲାଗୁଛି ରେ। ସାଙ୍ଗମାନେ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ନିଦରୁ ଉଠିଲି। ଆଉ ଦେଖ କେତେ ଜୋରରେ ଖରା ଦେଇଥିଲା, ଆଉ ଏବେ ବର୍ତ୍ତମାନ ଦେଖ ମେଘ କରିଦେଇଛି ହେଲା, ଝିପି ଝିପି ମେଘ ପକଉଛି। ଆଉ କିସ କହିବି ଭାଇ, ଏମିତି ଲାଇଫରେ ଚାଲିଛି, ଖରା ବର୍ଷା ଆଉ ଦୁଃଖ ସୁଖ ଚାଲିଛି ହେଲା। ଆଉ ଆକାଶ ଆପଣମାନେ ଦେଖିପାରୁଛନ୍ତି ଏକଦମ ପୁରା କଳା ମେଘରେ ଢାଙ୍କିକି ରଖିଦେଇଛି। ବର୍ତ୍ତମାନ ଝିପି ଝିପି ମେଘ ପକଉଛି। ଆଉ ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ କାମ ଦେଖିବା ଭାଇ, କାମ ତ ବହୁତ ପଡ଼ିଛି। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ବି ବିଲକୁ ପଳେଇ ଆସିଛି। ଆଉ ମୋଠୁ ଆଗରେ ଭାଇ ଘାସ କାଟିବା ପାଇଁ ଆସିଛନ୍ତି। ମୁଁ ତାକୁ ୱେଟ୍ କରିଛି ହେଲା, ସେ କେତେବେଳେ ଆସିଛି ମୁଁ ଭାବିଥିଲି ଡାକିବ ବୋଧେ, ସେ ଆସିକି ନାଇଁ ବୁରା ଫୁଲ୍ କରିଦେଲାଣି। ଆଉ ଏଇଠି ଦେଖିପାରୁଛନ୍ତି ଭାଇ ଏବେ ଘାସ ସବୁ ବୁରାରେ ପୁରଉଛି। ଭାଇ ମୁଁ ଯାଏ ତୁ ମୋତେ ଡାକିବୁ ବୋଧେ, ମୁଁ ତା ଘରେ ବସିଛି ହେଲା, ତ ଡାକିଦେଲୁନି।
ମୁଁ ଆସିଲି, ମେଘ ଉଠଉଛି ତ।
ହଁ, ମୁଁ ତ ତୋତେ ୱେଟ୍ କରିଛି, ମୁଁ କହିଲି ଡାକିବ ବୋଧେ ହେଲା, ତୁ ତାର ଚୁପଚାପ କେତେବେଳେ ପଳେଇ ଆସିଲୁ, ମୁଁ ତାର ବଇଛି ରୁମ୍ରେ।
ଆଉ ଟିକେ।
ଆଉ ଟିକେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ବୁରା ଏକଦମ ପୁରା ପ୍ୟାକ୍ ହେଇଛି। ବର୍ତ୍ତମାନ ଏଟାକୁ ଉଠେଇକି ଘରକୁ ପଳେଇବା। ଇଭିନିଂ ହେବା ପାଇଁ ବି ଆସିଛି ଆମର, ବର୍ତ୍ତମାନ ସୁଦ୍ଧା ଗାଧେଇ ନାହିଁ ହେଲା, ତ ଘରେ ଯାଇକି ଫଟାଫଟ ଗାଧେଇବା। ତ ପଳେଇବା ଭାଇ, ଚାଲ।
ଯିବା।
ଓକେ, ଚାଲ ବର୍ତ୍ତମାନ ଘରକୁ ଯିବା।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ସାରିଛେ। ଆଉ ମୋ ପଛରେ ଦେଖିପାରୁଛନ୍ତି ଛେଳି ଛୁଆମାନେ ଯେମିତି ପହଞ୍ଚିଲେ ଏକଦମ ପୁରା ଖାଇବା ପାଇଁ ଲାଗିଯାଇଛନ୍ତି ହେଲା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଖାଉଛନ୍ତି ଘାସ। ଏଠି ଆମ ଟିକି ମାକୁ ଦେଖିପାରୁଛନ୍ତି, ଆଜି ଗୋଟେ ଛୁଆକୁ ଇଞ୍ଜେକ୍ସନ୍ ଦିଆହେଇଛି। ହେଁ, ଇଞ୍ଜେକ୍ସନ୍ ଦିଆହେଇଛି ନା କେଠି ଦିଆହେଇଛି ଲୋ? ହେଁ, ଦେଇନି। ହେଁ, ତାର ଲାଳ ବହୁଛି। ଇଞ୍ଜେକ୍ସନ୍ ଦିଆହେଇଛି, ଟିକି ମାକୁ ଇଞ୍ଜେକ୍ସନ୍ ଦିଆହେଇଛି ଆଉ କାନ୍ଦୁଛି। ହେଁ ଟିକି ମା, କାନ୍ଦୁଛୁ? ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଗାଧେଇ ପଡ଼ିବା। ବାବା ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଆସିନି।
ବାବା।
ଦୁର୍ଗା ପୂଜା ଯେ ସେଠି ତାର ମେଳାର ଘୁରୁଛି କି ଜାଣ।
ହଁ, ଆଉ ଟିକି ମା ଆମର ଦୁର୍ଗା ପୂଜା ଦେଖତେ ଯିବ କେଠି? ଲୋକନାଥ। ହେଁ, ଲୋକନାଥ କିସ ଖାଇବ? ଚକୋଲେଟ୍ ଖାଇବ, ଗାଡ଼ି କିଣିବ, ପକେଟରେ ପଇସା ନାହିଁ। ହେଁ ହେଁ, ନେବୁ ତ? ହେଁ, ହଁ, ଯିବା। ହେଁ, ଯିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଛନ୍ତି ଆଜି ବର୍ଷା ହେଉଛି। ଆଉ ଏଠି ମାକୁ ଦେଖିପାରୁଛନ୍ତି, ସବଜି ବନାଉଛନ୍ତି ସକାଳୁ ସକାଳେ। କ'ଣ ସବଜି ବନାଉଛ ମା?
କରଲା, କୁନ୍ଦୁରି।
ଓକେ।
ଆଳୁ।
ଆଉ ଭାଇ, ଗଲା କାଲି ଭିଡ଼ିଓ ଏଡ଼ିଟ୍ କରତେ କରତେ ମୁଁ ଶୋଇଯାଇଛି ହେଲା। ଏବେ ସୁଦ୍ଧା ଭିଡ଼ିଓ ଏଡ଼ିଟ୍ କମ୍ପ୍ଲିଟ୍ ହେଇନି। ଆଉ ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଯିବ। ତ ଭାଇ ଦେଖ, ଗଲା କାଲି କେତେ ମାନେ ଖରା ଦେଇଥିଲା, ଆଉ ଏବେ ବର୍ଷା ଦେଖ। ଆଉ ମା, ଆଜି ମାନେ ହସ୍ପିଟାଲ ଯିବା ନା କିସ?
ହଁ।
ହେଁ?
ହଁ, ଯିବା।
ହେଲା, ଟାଇମ୍ ତ ହେଇଯାଉଛି ଯେ।
ଯିବା ଆମର ଟାଇମ୍ କେତେ? 7ଟା ହେଇଗଲା।
ହଁ, 7ଟା ହେଲା। ତ ବେଶୀ ଲେଟ୍ କରିବାନି ହେଲା, ଲେଟ୍ ହେଲା ମାନେ ଆମକୁ ଅସୁବିଧା ହେବ। ତ ସାଙ୍ଗମାନେ, ମୁଁ ବି ଫଟାଫଟ ବର୍ତ୍ତମାନ ମାନେ ଭିଡ଼ିଓଟାକୁ ଏଡ଼ିଟ୍ କରିଦିଏ। ଆଉ ଆଜି ମାଆକୁ ହସ୍ପିଟାଲ ନେଇକି ଯିବି। ଆଉ କ'ଣ ହେଇଛି କ'ଣ ନ ହେଇଛି, ଆଜିକାର ଯେଉଁ ଭିଡ଼ିଓ, ଆଜିକାର ଯେଉଁ ବ୍ଲଗ୍ ସୁଟ୍ କରାହେବ, ସେଠାରେ ଆପଣମାନେ ସବୁ ଜାଣିପାରିବେ। ତ ବର୍ତ୍ତମାନ ଆପଣମାନଙ୍କୁ କହୁନାହିଁ, କ'ଣ ପାଇଁ ନା ମାନେ ଆଗରୁ କହେ ନା ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ କହୁନି। ରିଜନ୍ ଅଛି ବହୁତ। ତ ଠିକ୍ ଅଛି, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ଆଜି ଯେଉଁ ମାଆଙ୍କୁ ହସ୍ପିଟାଲ ନେଇକି ଯାଉଛି, ଭଲରେ କାମଟା ହେଇଯାଉ। କ'ଣ ପାଇଁ ନା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତାକି ବର୍ତ୍ତମାନ ଯଦି ଆମେ ସେଇ କାମଟା ନ କରିବା, ତାହେଲେ ଆଗକୁ ବହୁତ ଅସୁବିଧା ହେଇପାରେ। ତ ଯାହା ବି ହେଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। Bye bye.